ହେଲା ବିଶ୍ୱ ସ୍ତନପାନ ଦିବସ। ଛୁଆର ଜନ୍ମ ହେବାର 1 ଘଣ୍ଟା ପରେ କଷ କ୍ଷୀରଟା ପିଲା ଦେହ ପାଇଁ ବହୁତ ହିତକାରକ। କିନ୍ତୁ ପିଲାକୁ ଅନ୍ୟ କିଛି ଦେବ ନାହିଁ, ସିଝା ପାଣି କି ମହୁ ପାଣି ଆକୁ କିଛି ଦେବ ନାହିଁ। କ୍ଷୀର କିନ୍ତୁ ନିହାତି ଦେବା ଦରକାର। ପିଲାର 6 ମାସ ପର୍ଯ୍ୟନ୍ତ ବାହାର ଖାଦ୍ୟ ଆବଶ୍ୟକ ନାହିଁ, ପିଲାକୁ ସ୍ତନ୍ୟପାନ କରାଇବା ଉଚିତ। 6 ମାସ ପରେ ପିଲାକୁ ବାହାର ଖାଦ୍ୟ ମିଶେଇକି ଦେବ, ଡାଲି ପାଣି, ଭାତ, ଆଳୁ ସିଝା, ତାକୁ ଅମୃତଭଣ୍ଡା, ଏସବୁ ପନିପରିବା ସିଝା, ସେଥିରେ କିନ୍ତୁ ଭାତ ଦୁଇଟା ପକେଇବ, ପକେଇକି ପିଲାଙ୍କୁ ଚକଟିକି ଦେବ। ପିଲାକୁ 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଦେବା ଉଚିତ, କାହିଁକି ନା ମାର କୌଣସି ସ୍ତନ ରୋଗ ହେବ ନାହିଁ। ପିଲାକୁ ସ୍ତନ୍ୟପାନ କରାଇଲେ ମାର ସ୍ତନ ରୋଗ ହେବ ନାହିଁ। କିଛି ମହିଳାମାନଙ୍କର ପିଲାଙ୍କୁ ସ୍ତନ୍ୟପାନ ନ କରାଇକି କ୍ୟାନ୍ସର ହେଇପାରୁଛି, କୌଣସି ରୋଗ ବି ହେଇପାରୁଛି। ଶରୀର କିନ୍ତୁ ଭଲ ରହିବ। 3 ବର୍ଷ ଯାଏଁ ଦେବା କଥା। 6 ମାସ ଯାଏଁ ଖାଲି କ୍ଷୀର ଦେବ, ବାହାର ଖାଦ୍ୟ ପିଲାକୁ ଦେବ ନାହିଁ। ଏଇଟା ହେଲା ଆମର ଆଜିର ସ୍ତନ୍ୟପାନ ସପ୍ତାହ।
ବିଶ୍ୱ ସ୍ତନ୍ୟପାନ ସପ୍ତାହ, ମା ଓ ଶିଶୁଙ୍କ ପ୍ରତି ଯତ୍ନବାନ ହେବା ପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଲୋକସେବା ଭବନରେ କନଭେନସନ ସେଣ୍ଟରଠାରେ ଆୟୋଜିତ ସମ୍ମିଳନୀରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ସ୍ତନ୍ୟପାନର ପ୍ରାଥମିକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିସହ ମା ଓ ଶିଶୁଙ୍କ ପ୍ରତି ଯତ୍ନବାନ ହେବା ପାଇଁ ସେ ଅଙ୍ଗନବାଡ଼ି ଦିଦିମାନଙ୍କୁ ପରାମର୍ଶ ଦେଇଛନ୍ତି। ସ୍ତନ୍ୟପାନ ଯୋଗୁଁ ଶିଶୁଟି ମା ହୃଦୟରେ ଅତି ନିକଟତର ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ସ୍ତନ୍ୟପାନ ଦ୍ୱାରା ମହିଳାଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ସ୍ତନ କର୍କଟ ଓ ଡିମ୍ବାଶୟ କର୍କଟ ପରି ଗୁରୁତର ରୋଗକୁ ଏଡ଼ାଇ ଦିଆଯାଇପାରିବ ବୋଲି ସେ କହିଛନ୍ତି। ଏହି ଅବସରରେ ମହିଳା କମିଶନର ବ୍ରେଷ୍ଟ ଫିଡିଂ ସେଣ୍ଟରକୁ ଆଜି ରାଜ୍ୟର ପ୍ରଥମ ସେଣ୍ଟର ଭାବେ ଆରମ୍ଭ କରାଯାଇଛି। ମହିଳାମାନେ ସମାଜ କଲ୍ୟାଣ ବୋର୍ଡର ବିଭିନ୍ନ କାର୍ଯ୍ୟରେ ଯୋଡ଼ି ହେବା ପାଇଁ ଲୋକ କଲ୍ୟାଣ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆଦିରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହିସବୁ ସେଣ୍ଟରରେ ଜଣେ ମହିଳା ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ପ୍ରମୁଖ ଶାସନ ସଚିବ।
ଏ ବିଷୟରେ କିଏ ପଢିବା ପାଇଁ ଚାହୁଁଛ? ଏଇଟା ଗୋଟେ ଦେଖ, ଟିକେ ପଢ, କିଏ ପଢିପାରିବ। ଆସ ବୁଲିଯିବା ଅଙ୍ଗନବାଡ଼ି। ସେକ୍ଟର ସେଟା ଆମର ଭୁବନେଶ୍ୱର ସେକ୍ଟର ଆମର। ସେଟା ମୁଁ ଲେଖିବି, ପ୍ରୋଜେକ୍ଟ ବାଣପୁର, ପ୍ରୋଜେକ୍ଟ ବାଣପୁର। ଆସ, ମୁଁ ଲେଖିବି ପରେ। ତମର ଗୋଟେ ଗୋଟେ ନେଇଛି, ତମର ଗୋଟେ ଫର୍ମ ଏଥିରୁ ଯିବ, ଗୋଟେ ଫର୍ମ ଏଥିରୁ ଯିବ। ଏଥିରୁ ଦେଖିବ, ଜଣଙ୍କ ପାଇଁ ଗୋଟେ ଏଥିରୁ ଯିବ, ଗୋଟେ।